ପ୍ରଶାନ୍ତ କୁମାର ତ୍ରିପାଠୀ, ଏଇ ବ୍ରହ୍ମଗିରି କ୍ଲବର ଅନ୍ୟତମ ସଦସ୍ୟ।
ଆଜି ଯେଉଁ ପବିତ୍ର ଅକ୍ଷୟ ତୃତୀୟାରେ ଜଳ ବଣ୍ଟନ ଠାରୁ ଆରମ୍ଭ କରାଯାଇ ମହିମା ଅଲେଖର ଯେଉଁ ଧର୍ମୀମାନେ ଆସିଥିଲେ, ତାଙ୍କୁ ସେବା ଦିଆଗଲା। ଆଉ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହିଛି?
ଏଇ ବ୍ରହ୍ମଗିରି କ୍ଲବ ଆନୁକୂଲ୍ୟରେ ବିଗତ ଦିନମାନଙ୍କରେ ଏ ଜଳ ବଣ୍ଟନର ବ୍ୟବସ୍ଥା କରାଯାଇଥିଲା ଏବଂ ଯାହାକି ସୁଦୂର ପ୍ରସାରୀ ଥିଲା। ପ୍ରତ୍ୟେକ ଲୋକଙ୍କୁ ଏ ଖରା ଗ୍ରୀଷ୍ମ ଦାଉରୁ ରକ୍ଷା କରିବା ପାଇଁ ଏ ଗୋଟେ ଅଭିନବ ପ୍ରୟାସ ଏବଂ ଜଳ ହିଁ ଜୀବନ, ଏଇଟା ନିଶ୍ଚୟ ରହିଛି। ଆଜି ଅକ୍ଷୟ ତୃତୀୟା ପୁଣ୍ୟ ପରିପ୍ରେକ୍ଷୀରେ ଜଗନ୍ନାଥଙ୍କ ମନ୍ଦିରର ରଥ କାମ ଆରମ୍ଭ ହେବ ଏବଂ ଏହି ପୁଣ୍ୟ ଅବସରରେ ଆମେ ବ୍ରହ୍ମଗିରି କ୍ଲବର ସଦସ୍ୟ ଏବଂ ସଭାପତିଙ୍କ ଦ୍ୱାରା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ଟଙ୍କତୋରାଣି ବଣ୍ଟା ହେବ, ଦହି ପାଣି ଦିଆଯିବ, ଲେମ୍ବୁ ପାଣି ଦିଆଯିବ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏହି ପର୍ବରେ ସାମିଲ ହେବେ। ବିଶେଷ କରି ଏଇ ବ୍ରହ୍ମଗିରିରେ, ଏଇ ବ୍ରହ୍ମଗିରି କ୍ଲବ ଆନୁକୂଲ୍ୟରେ ଏଇ ଯେଉଁ ସୁନ୍ଦର କାର୍ଯ୍ୟକ୍ରମଟି କରାଯାଇଛି, ଏହା ନିଶ୍ଚିତ ରୂପେ ସୁଦୂର ପ୍ରସାରୀ ଏବଂ ସମଗ୍ର ଓଡ଼ିଶା କାହିଁକି, ସମଗ୍ର ଭାରତବର୍ଷରେ ଏହି କଥାଟି ମଧ୍ୟ ଆଲୋଚନା ହେଉଛି। ଯେହେତୁ ବ୍ରହ୍ମଗିରି ଗୋଟିଏ ପର୍ଯ୍ୟଟନ ସ୍ଥଳ, ଅନେକ ପର୍ଯ୍ୟଟକ ଏଠିକି ଆସନ୍ତି, ସେମାନେ ମଧ୍ୟ ଏଇ ବ୍ରହ୍ମଗିରି କ୍ଲବର ଟଙ୍କତୋରାଣି ଦହି ପାଣି ଟିକକୁ ଅପେକ୍ଷା କରି ରହିଥାନ୍ତି ଏବଂ ଫେରିଗଲା ପରେ ଦେଶ ବିଦେଶ ଏବଂ ପୁରୀରେ ମଧ୍ୟ କୁହନ୍ତି, ବ୍ରହ୍ମଗିରି କ୍ଲବର ଏଇ ଯେଉଁ ସୁନ୍ଦର ପ୍ରୟାସ ନିଶ୍ଚିତ ରୂପେ ସୁଦୂର ପ୍ରସାରୀ ଏବଂ ଆଗାମୀ ଦିନରେ ଏହା ମଧ୍ୟ ଆଉ ଗୋଟିଏ ନୂତନ ରୂପରେଖ ନେବ। ଏବଂ ବ୍ରହ୍ମଗିରି କ୍ଲବର ସଭାପତି, ସମ୍ପାଦକ, ଅନ୍ୟ ସଦସ୍ୟମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ଆମେ ପ୍ରଶଂସା କରିବା ଏବଂ ଏଠାକାର ପ୍ରଶାସନ ଏବଂ ଭାଇମାନେ ଯେଉଁ ଅଛନ୍ତି, ସେମାନେ ମଧ୍ୟ ଆମକୁ ସହଯୋଗର ହାତ ବଢ଼ାନ୍ତି। ସେଥିପାଇଁ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ଦାତା ଭକ୍ତଙ୍କର ସର୍ବମଙ୍ଗଳ ହଉ। ପିଲାମାନେ ସର୍ବଦା ଖୁସି ଅବସ୍ଥାରେ ରୁହନ୍ତୁ। ସବୁ ଭକ୍ତମାନଙ୍କର ସର୍ବମଙ୍ଗଳ ହଉ। ଅନୁଷ୍ଠାନ ଦୀର୍ଘଜୀବୀ କରାନ୍ତୁ। ଚିରଞ୍ଜୀବୀ ହଉ ମହା। ଅଞ୍ଚଳର ଅଞ୍ଚଳ ସର୍ବମଙ୍ଗଳ ହଉ। ବ୍ରହ୍ମଗିରି ଅଞ୍ଚଳବାସୀ ଖୁସି ଅବସ୍ଥାରେ ସର୍ବ ଭୟ ଭ୍ରାନ୍ତି ଦୂର କରାନ୍ତୁ। ଧର୍ମ ଅବସ୍ଥା ବିଜୟ କରାନ୍ତୁ। ସମସ୍ତେ।
ସୁଖଦେବ ମିଶ୍ର, କ୍ଲବର କ୍ୟାସିୟର।
ଆଜି ଯେଉଁ ଅକ୍ଷୟ ତୃତୀୟାରେ ଆରମ୍ଭ ହେଲା, ଜଳ ବଣ୍ଟନ ଠାରୁ ଆରମ୍ଭ କରି ଯେଉଁ ମହିମା ଅଲେଖର ଧର୍ମୀ ଆସିଥିଲେ, କ'ଣ କ'ଣ କାର୍ଯ୍ୟକ୍ରମ ସବୁ କରାଗଲା?
ଜୟ ଜଗନ୍ନାଥ। ଆଜି ଆମ ଓଡ଼ିଆ ଜାତିର ଏକ ପବିତ୍ର ତିଥି ଅକ୍ଷୟ ତୃତୀୟା। ଏ ଯେଉଁ ଅକ୍ଷୟ ତୃତୀୟା, ଏ ଦିନଟା ଏକ ପୁରା ଏକ ପବିତ୍ର ଦିନ, ଶୁଭ ଦିନ। ଆମ ଓଡ଼ିଆ ଜାତି ହିସାବରେ ଯେକୌଣସି କାର୍ଯ୍ୟ ଆଜିଠୁ ଆରମ୍ଭ କଲେ ସିଦ୍ଧ ହୁଏ, ସେଥିରେ ବିନା କୌଣସି ଅସୁବିଧା ନଥାଏ, ସିଦ୍ଧ ହୁଏ। ତା ସହିତ ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଆମର ଜାତି ମାନବୀୟ ଲୀଳା ଏଠି କରୁଛନ୍ତି, ସମସ୍ତଙ୍କୁ ସିଏ ସମ୍ମାନ ଦେଇକି ଆସୁଛନ୍ତି। ଯେମିତି ଶୀତ ଦିନେ ଶୀତ ଯାଇକିରି ମହାପ୍ରଭୁଙ୍କ ପାଖରେ, ଆଜ୍ଞା, ଯଦି ଆପଣ ମୋତେ ସାହାଯ୍ୟ ନ କରିବେ, ଏ ମାନବ ଜାତି ମୋତେ ମାନିବନି। ତେଣୁକରି ମହାପ୍ରଭୁ ଆମର ଶୀତ ଯେତେବେଳେ ଆରମ୍ଭ ହୁଏ, ଘୋଡ଼ ଲାଗି ହୁଅନ୍ତି। ସେମିତିଆ ଏଇ ଯେଉଁ ପ୍ରବଳ ଗ୍ରୀଷ୍ମ ପ୍ରବାହ, ଏ ପ୍ରବଳ ଗ୍ରୀଷ୍ମ ପ୍ରବାହରେ ସେମିତିଆ ମହାପ୍ରଭୁ ସୂର୍ଯ୍ୟ ଦେବତାଙ୍କୁ ସମ୍ମାନ ଦେଇ, ସୂର୍ଯ୍ୟ ଦେବତା ଯେତେବେଳେ କହିଲେ, ମହାପ୍ରଭୁ, ଯଦି ଆପଣ ମାନିବେନି, ମୋତେ କେହି ମାନିବେନି, ଏଠି ଦୁନିଆ ମାନବ ସମାଜ କିଛି ମାନିବନି। ତେଣୁକରି ମହାପ୍ରଭୁ ତାଙ୍କୁ ବି ସମ୍ମାନ ଦେଇକି ନିଜେ ଆଜିଠୁ ଚନ୍ଦନ ଲାଗି ହୁଅନ୍ତି।
ଏ ପ୍ରବାହରୁ କରିକିରି ମାନେ ନିସ୍ତାର ପାଇବା ପାଇଁ ଚନ୍ଦନ ଲାଗି ହୁଅନ୍ତୁ, ମାନେ ଗୋଟେ ମାନବ ସମାଜକୁ ଦିଅନ୍ତି। ଆପଣମାନେ ବି ଟିକେ ଏ ନିସ୍ତାରରୁ ପାଇବା ପାଇଁ ଆପଣମାନେ ବି ଟିକେ ଚନ୍ଦନ ଲାଗି ହୁଅନ୍ତୁ, ଯାଇକି ଗାଧାନ୍ତୁ। ଆଜିଠୁ ଯିବେ ଚନ୍ଦନ ପୋଖରୀରେ 2 ଥର ଚାପ ଖେଳ ହେବ। ସେଇଭଳି ଯେହେତୁ ଆମର ବ୍ରହ୍ମଗିରି କ୍ଲବ ସବୁବେଳେ ଲୋକଙ୍କ ସେବା ପାଇଁ କାମ କରି ଆସିଛି, ଆଜି ତା'ର ବିଗତ ବର୍ଷ ଆମେ ସେମିତି ଅକ୍ଷୟ ତୃତୀୟାରୁ ଆରମ୍ଭ କରିଥିଲୁ, ଦେବସ୍ନାନ ପୂର୍ଣ୍ଣମୀ ପର୍ଯ୍ୟନ୍ତ ପୁରା କଣ୍ଟିନ୍ୟୁ 42 ଦିନ ଆମର ଚାଲିଥିଲା। ଭିନ୍ନ ଭିନ୍ନ ପ୍ରକାର ଜଳସେବା, ମାହାର୍ଦ ତୋରାଣୀ, ଦହି ସରବତ, ଆମ୍ବ ଭୁସି, ବିଭିନ୍ନ ପ୍ରକାର ସରବତ ଦେଇ ଲୋକଙ୍କୁ ଆପ୍ୟାୟିତ କରାଯାଉଛି। ଏଠି ଆପଣମାନେ ଦେଖୁଥିବେ ହଜାର ହଜାର ପଥଚାରୀ ବି ସମସ୍ତଙ୍କୁ ସେବା ଯୋଗାଇ ଦିଆଯାଏ। ତେଣୁକରି ଆଜି ସେଇ ଦିନ ଆସି ପହଞ୍ଚିଯାଇଛି। ତେଣୁକରି ସେଇ ଅବସରରେ ଆମେ ଲୋକମାନଙ୍କୁ ବି ନିବେଦନ କରୁଛୁ, ଏଇ ଖରାରୁ ରକ୍ଷା ପାଇବା ପାଇଁ ଲୋକମାନେ ବି କିଛି କିଛି ଜଳସେବା କରନ୍ତୁ ଏବଂ ଆମ ବ୍ରହ୍ମଗିରି କ୍ଲବ ପ୍ରତି ଲୋକଙ୍କର ଆଶୀର୍ବାଦ ରହୁ। ବ୍ରହ୍ମଗିରି କ୍ଲବ ଦିନକୁ ଦିନ ଏଇଭଳି ଜନାଭିମୁଖୀ କାର୍ଯ୍ୟକ୍ରମ କରିଚାଲୁ। ଜୟ ଜଗନ୍ନାଥ।